ବନ୍ଦେ ମାତରମ୍। କ୍ଲାସ୍ 2ର ପିଲାମାନେ, ଆମେ ସାନୁ ମିନୁଙ୍କ ସର୍କସ ଦେଖା ବିଷୟ ପଢ଼ିଥିଲେ। ଆଜି ତାର ଅଭ୍ୟାସ କାର୍ଯ୍ୟ କରିବା। 1 ନମ୍ବର କ, ସାନୁ ଓ ମିନୁ ବାପାଙ୍କ ସଙ୍ଗେ କେଉଁଠିକୁ ଯାଇଥିଲେ? ଉତ୍ତରରେ କ'ଣ ଲେଖିବ ନା, ସାନୁ ଓ ମିନୁ ବାପାଙ୍କ ସଙ୍ଗେ ସର୍କସ ଦେଖି ଯାଇଥିଲେ। ଖ ନମ୍ବର, ସେମାନେ ସେଠାକୁ କ'ଣ ପିନ୍ଧି ଯାଇଥିଲେ? ସେ ଉତ୍ତରରେ ଲେଖିବ, ସେମାନେ ସେଠାକୁ ସଫା ଜାମା ଏବଂ ଗରମ ଗରମ ବସ୍ତ୍ର ପିନ୍ଧି ଯାଇଥିଲେ। ଗ ନମ୍ବର, ତାଙ୍କ ବାପା ସର୍କସ ଦେଖି ଯିବାବେଳେ ଆପ୍ରନ ପିନ୍ଧିଲେ ନାହିଁ କାହିଁକି? କାରଣ ଉତ୍ତର ଲେଖିବ, ତାଙ୍କ ବାପା ସର୍କସ ଦେଖି ଯିବାବେଳେ ଆପ୍ରନ ପିନ୍ଧିଲେ ନାହିଁ କାରଣ ଆପ୍ରନ ଡାକ୍ତରଖାନା ଗଲାବେଳେ ପିନ୍ଧାଯାଏ। ଘ ନମ୍ବର, ତାଙ୍କ ବାପା କି କାମ କରନ୍ତି? ଲେଖିବ, ସାନୁ ଓ ମିନୁଙ୍କ ବାପା ଜଣେ ଡାକ୍ତର। ତାପରେ ङ ନମ୍ବର, ସାନୁ ଓ ମିନୁଙ୍କ ମା ସର୍କସ ଦେଖିବାକୁ ଗଲେ ନାହିଁ କାହିଁକି? ନା, ସାନୁ ଓ ମିନୁଙ୍କ ମା ସର୍କସ ଦେଖିବାକୁ ଗଲେ ନାହିଁ କାରଣ ସେ ବହୁତ କ୍ଳାନ୍ତ ଥିଲେ। ଚ ନମ୍ବର, ସିମ୍ପାଜି କ'ଣ କରୁଥିଲା? ସିମ୍ପାଜି ଲମ୍ଫ ମାରୁଥିଲା। 6 ନମ୍ବର, ଗଧ, ମାଙ୍କଡ଼, ଶୁଆ ଆଦି ପଶୁପକ୍ଷୀମାନେ କେଉଁଥିରେ ପାଠ ଲେଖୁଥିଲେ? ନା, ଗଧ, ମାଙ୍କଡ଼, ଶୁଆ ଆଦି ପଶୁପକ୍ଷୀମାନେ ସ୍ଲେଟରେ ପାଠ ଲେଖୁଥିଲେ। ଜ ନମ୍ବର, କେଉଁମାନେ ତବଲା ବଜାଉଥିଲେ? ନାଗ ଓ ତମ୍ପ ତବଲା ବଜାଉଥିଲେ। ଝ ନମ୍ବର, ମିନୁ ତାର ଗରମ ପୋଷାକକୁ କାହିଁକି ଦେହରୁ ବାହାର କରିଦେଲା? ଲେଖିବ, ମିନୁ ଦେହରୁ ଝାଳ ବାହାରିବାରୁ ସେ ଗରମ ପୋଷାକ ବାହାର କରିଦେଲା। ନିୟ ନମ୍ବର, ବାପା ମିନୁକୁ କ'ଣ କହିଲେ? ବାପା ମିନୁକୁ କହିଲେ, ଯଦି ମନରେ ନିଷ୍ଠା ଓ ସାହସ ଥିବ, ସବୁ କାର୍ଯ୍ୟ ସମ୍ଭବ ହୋଇପାରିବ। ଆଚ୍ଛା ପିଲାମାନେ, ତୁମେମାନେ ଏଇ କାର୍ଯ୍ୟକୁ ବହିରେ କରିଦେବ। 2 ନମ୍ବର ପିଲାମାନେ ଦେଖ, ଆମେ ଚିତ୍ର ଦେଖି ପଢ଼ିବା। ଦେଖ, କ'ଣ ଲେଖାଛି? କରେ କୋଉ ଫଳା ଦିଆଯାଇଛି? ଲ ଫଳା ଆକାର, କ୍ଳାନ୍ତ ନନ୍ତନ୍ତ କ୍ଳାନ୍ତ। ସରେ ଏକାର ଆଉ ଲ ଫଳା ସ୍ଲେଟ୍, ସିମ୍ପାଜି, ଲମ୍ଫ। ଦେଖ ପିଲାମାନେ, 3 ନମ୍ବର, ତଳ ଲେଖା ଗୁଡ଼ିକୁ ପଢ଼ିବା ଏବଂ ସେଥିରେ ମମ୍ପମ୍ପ ଓ ମମ୍ଫମ୍ପ ଥିବା ଶବ୍ଦ ସବୁକୁ ଖୋଜି ତଳେ ଠିକ୍ ଘରେ ଲେଖିବା। ଦେଖ, ଏଇଟା ଗୋଟେ ମମ୍ପମ୍ପ ଘର, ଏଇଟା ହେଲା ମମ୍ଫମ୍ପ ଘର। ତାହେଲେ ଏଇଥିରୁ ଆମେ ପଢ଼ିକି କୋଉଟା ମମ୍ପମ୍ପ ଶବ୍ଦ ଆଉ କୋଉଟା ମମ୍ଫମ୍ପ ଶବ୍ଦ ଅଲଗା କରି ଲେଖିବା। ଦେଖ, ଝାମ୍ପୁରା ମୁଣ୍ଡରେ ଝାମ୍ପି ମୁଣ୍ଡାଇ। ଝାମ୍ପୁରା, ଏଇଟା କ'ଣ ହେଲା? ମମ୍ପମ୍ପ। ତାହେଲେ ଏଇ ଝାମ୍ପୁରାଟା କୋଉ ଘରେ ଲେଖା ହବ? ଏଇ ମମ୍ପମ୍ପ ଘରେ ଲେଖା ହବ। ଝାମ୍ପି ମମ୍ପମ୍ପ ଶବ୍ଦ, ତାହେଲେ ଏଇଠି ଲେଖା ହବ ଝାମ୍ପି। ମିନୁ ଅପା ଆମ ଯାଉଛି, ପାମ୍ପଡ଼ ଦୁଇଟି ଖାଇବ ବୋଲି ସାନୁ ଆମ ଅଳି କରୁଛି। ତାହେଲେ ପାମ୍ପଡ଼, ଏଇଠି ମମ୍ପମ୍ପ ଶବ୍ଦ ଆସିଲା, ତାହେଲେ ଏଇ ଘରେ ଲେଖାଯିବ ପାମ୍ପଡ଼। ତାପରେ ଗୁମ୍ଫା ଭିତରେ ଲୁଚି ବସି ବାଘ ଶିକାରକୁ ତାର ଜଗିଛି। ଦେଖ, ଏଠି ଆଉ ଗୋଟେ ଆସିଲା ଗୁମ୍ଫା, ମମ୍ଫମ୍ଫ, ତାହେଲେ ଏଇଟାକୁ ଆମେ ମମ୍ଫମ୍ପ ଘରେ ଲେଖିବା। ଠେକୁଆ ହରିଣ ଦେଖିଲେ ଯାହାକୁ ଲମ୍ଫଟିଏ ମାରି ଧରୁଛି। ତାହେଲେ ଏଠି ଆସିଲା ଆଉ ମମ୍ଫମ୍ପ ଶବ୍ଦ, ଏଠି ଅଛି ଲମ୍ଫ, ତାହେଲେ ଏଠି ଲମ୍ଫ। ତାହେଲେ ସେହିପରି ବାମ୍ଫି ନିକଟରେ ଡାମ୍ଫଣ ଧରି ବସିଛି କାହିଁକି କିଏ, ଡେମ୍ଫ ସହିତ ଅଛି ଯେତେ ଫୁଲ ଗୁନ୍ଥିବ କି ଇଚ୍ଛା ହୁଏ। ତାହେଲେ ଏଇଠି ଆସିଲା ବାମ୍ଫି, ତାହେଲେ ବାମ୍ଫିଟା ଆମେ କୋଉ ଘରେ ଲେଖିବା? ନା ମମ୍ଫମ୍ପ ଘରେ ଲେଖିବା। ଡାମ୍ଫଣ ମମ୍ଫମ୍ପ ଘରେ ଲେଖିବା, ଡେମ୍ଫ ମମ୍ଫମ୍ପ ଘରେ ଲେଖିବା। ଆଉ ତ ଏଠି ମମ୍ଫମ୍ପ ଶବ୍ଦ ନାହିଁ। ତାହେଲେ ଏଇ ତମେ ପିଲାମାନେ ଏଇଥିରୁ ଏମିତି ଖୋଜିକି ବହିରେ ଏଇ ଦୁଇଟି ଘରେ ମମ୍ପମ୍ପ ମମ୍ଫମ୍ପ ଘରେ ଶବ୍ଦ ଗୁଡ଼ିକୁ ଲେଖିବ। 4 ନମ୍ବର ଦେଖ ପିଲାମାନେ, ସାନୁ ଓ ମିନୁ ସର୍କସ ଦେଖି ଫେରିବା ବେଳେ କିଛି ପୋଷାକ ଓ କେତେ ଗୁଡ଼ିଏ ଦରକାରୀ ଜିନିଷ କିଣି ଘରକୁ ଫେରିଲେ। ତମେ ତ ଜାଣିଛ, ସାନୁ ମିନୁ ବାପାଙ୍କ ସହିତ ସର୍କସ ବୁଲି ଯାଇଥିଲେ। ବୁଲିଗଲେ ତ ବିଭିନ୍ନ ପ୍ରକାର ଜିନିଷ କିଣିକି ଆଣିବାକୁ ଇଚ୍ଛା ହୁଏ ନା? ତମେ ଯେଉଁମାନେ ବୁଲିଗଲେ କିଛି କିଣିକି ଆଣ ନା? ଆଣୁଥିବ। ତାହେଲେ ସେମାନେ ବି ସେମିତି ବୁଲିବାକୁ ଯାଇଛନ୍ତି, ସେ କିଛି ବି ଜିନିଷ କିଣିଛନ୍ତି। ଆମେ ଏବେ ତଳ ଚିତ୍ରକୁ ଦେଖି କହିବା ସେମାନେ କ'ଣ ସବୁ କିଣିଲେ, ସେମାନେ କିଣିଥିବା ପୋଷାକ ଜିନିଷକୁ କେବେ ବ୍ୟବହାର କରିବେ। ଦେଖ, ଏଠି ସାନୁ ମିନୁ, ଦେଖ, ସାନୁ ମିନୁ ଯାଉଛନ୍ତି, କେତେ ପ୍ରକାର ପୋଷାକ ସବୁ ଜିନିଷ ସେମାନେ ଗୋଟେ କିଣିଛନ୍ତି। କିଣିଛନ୍ତି ଯେ କ'ଣ କ'ଣ କୋଉ କିଣିଛନ୍ତି ତମେ ଦେଖିପାରୁଥିବ ଚିତ୍ର। ଛତା, ଜୋତା, ସ୍ୱେଟର, ପ୍ୟାଣ୍ଟ ସାର୍ଟ, ଟୋପି, ଗ୍ଲୋଭ୍ସ, ଯୋଉ ସକ୍ସ, ସବୁ ଜିନିଷ ସେମାନେ କିଣିଛନ୍ତି। ତାହେଲେ ସେମାନେ ସବୁ କେତେବେଳେ ବ୍ୟବହାର କରିବେ? ଛତାକୁ ତ ଆମେ ଗ୍ରୀଷ୍ମ ଋତୁରେ ବ୍ୟବହାର କରିପାରୁ, ବର୍ଷା ଋତୁରେ ବ୍ୟବହାର କରିପାରୁ। ଜୋତା ତ ତମେ ଶୀତ ଋତୁରେ ବହୁତ ଜୋତା ପିନ୍ଧିବାକୁ ଭଲ ଲାଗେ, ମାନେ ଗୋଡ଼ ହାତ ବହୁତ ଥଣ୍ଡା ହେଇଯାଏ ନା, ସେଥିପାଇଁ ବହୁତ ଆମେ ପ୍ରାୟ ଟାଇମରେ ଜୋତା ହିଁ ପିନ୍ଧିଥାଉ। ତାହେଲେ ସ୍ୱେଟର ତ ଶୀତ ଋତୁରେ ପିନ୍ଧିଥାଉ। ଆଉ ତା ଛଡ଼ା ପ୍ୟାଣ୍ଟ ସାର୍ଟ ପୋଷାକ ଆମେ ତ ସବୁ ଋତୁରେ ହିଁ ବ୍ୟବହାର କରିପାରିବା। ଚଷମା ଆମେ ଗ୍ରୀଷ୍ମ ଋତୁରେ ଲଗେଇ ପାରିବା, ପ୍ରାୟ ସମୟରେ ଆମେ ଚଷମାର ବ୍ୟବହାର କରିପାରିବା। କ୍ୟାପ୍ ଗ୍ରୀଷ୍ମ ଋତୁରେ ବେଶୀ ମୁଣ୍ଡକୁ ଖରା କାଟିବନି ଲଗେଇଲେ। ଗ୍ଲୋଭ୍ସ ଶୀତ ଋତୁରେ ବ୍ୟବହାର କରେ, ଯେଉଁ ମୁଣ୍ଡରେ ଟୋପି ଯେଉଁଟା ପିନ୍ଧୁଛେ ସେଇଟା ବି ଆମେ ଶୀତ ଋତୁରେ ପିନ୍ଧିଥାଉ। ଜ୍ୟାକେଟ୍ ଆଉ ଶୀତ ଋତୁରେ ଆମେ ବ୍ୟବହାର କରିଥାଉ। ଆଉ ଆପ୍ରନ୍ ତ ଆମେ କେବଳ ମେଡ଼ିକାଲ ଗଲାବେଳେ ଯେଉଁ ଡାକ୍ତର ମାନେ ସେମାନେ ବ୍ୟବହାର କରିଥାନ୍ତି। ତାପରେ ସକ୍ସ ତ ଆମେ ସବୁ ସମୟରେ ବ୍ୟବହାର କରିପାରିବା, ବିଶେଷ କରି ଶୀତ ଋତୁରେ ଆମେ ଅଧିକ ବ୍ୟବହାର କରିଥାଉ। ତାହେଲେ ସେମାନେ ଏଇସବୁ ପୋଷାକ କିଣିଛନ୍ତି ଏବଂ ତାର ବ୍ୟବହାର କରୁଛନ୍ତି। ତୁମେ ତ ସମସ୍ତେ ଘରେ ବିଭିନ୍ନ ପ୍ରକାର ପୋଷାକ ବ୍ୟବହାର କରୁଥିବ, ପିନ୍ଧୁଥିବ। କେଉଁ ଋତୁରେ କେଉଁ ପୋଷାକ ତୁମକୁ ଭଲ ଲାଗୁଛି? ଗ୍ରୀଷ୍ମ ଋତୁରେ ଆମେ କ'ଣ ହାଲକା ଢିଲା ପୋଷାକ ପିନ୍ଧିବାକୁ, ସୂତା ପୋଷାକ ପିନ୍ଧିବାକୁ ଭଲ ଲାଗେ। ବର୍ଷା ଋତୁରେ ବେଶୀ ଟେରିକଟ ପୋଷାକ ଆମେ ପିନ୍ଧିବାକୁ ଭଲ, କାରଣ ସେ ଶୀଘ୍ର ଶୁଖିଯିବ। ଆଉ ଶୀତ ଋତୁରେ ଆମକୁ ପଶମ ବସ୍ତ୍ର, ଗରମ ବସ୍ତ୍ର ପିନ୍ଧିବାକୁ ବହୁତ ଭଲ ଲାଗେ। ସେମିତି ସେମାନେ ସବୁ ପ୍ରକାର ପୋଷାକ କିଣିଛନ୍ତି ଏବଂ ସେଇ ପୋଷାକକୁ ସେମାନେ ବ୍ୟବହାର କରିବେ। ତୁମେମାନେ ବି ପୋଷାକ ବ୍ୟବହାର କରୁଛ ଘରେ। ଆଉ ବିଶେଷ କିଛି ନୂତନ ଧରଣର ପୋଷାକ ଆମେ କିଣିକି ଆଣୁଛେ, ବ୍ୟବହାର କରିବା, ମନ ଖୁସି ହେଉଛି ନୂଆ ପୋଷାକ ପିନ୍ଧିଲେ। ତାହେଲେ ତୁମେ ତ ବିଭିନ୍ନ ଋତୁରେ ବିଭିନ୍ନ ପ୍ରକାର ପୋଷାକ ପିନ୍ଧୁଥିବ ଏବଂ ଜାଣୁଥିବ। ତଳେ ଲେଖା ହେଇଥିବା ଶବ୍ଦ ଗୁଡ଼ିକୁ ପଢ଼ିବା ଓ ଫଳା ଅନୁଯାୟୀ ଠିକ୍ ଘରେ ସଜାଇ ଲେଖିବା। ଦେଖ, ଏଠି କିଛି ଶବ୍ଦ ଦିଆଯାଇଛି। ଆମେ ଲ ଫଳା, ଳ ଫଳା ସବୁ ପଢ଼ିଥିଲେ। ଦେଖ, ଏଇଟା ଲ ଫଳା, ଏପଟେ ଅଛି ଳ ଫଳା। ଲ ଫଳା ଶବ୍ଦକୁ ଲ ଫଳା ଘରେ ଲେଖିବ, ଳ ଫଳା ଶବ୍ଦକୁ ଳ ଫଳା ଘରେ ଲେଖିବ। ଦେଖ, ପଲ୍ଲୀ, ଲରେ କୋଉ ଫଳା ଦିଆଯାଇଛି? ଲ ଫଳା। ତେଣୁ ସେଇ ଶବ୍ଦଟା ଏଇ ଲ ଫଳା ଘରେ ଲେଖାଯିବ। ବିପ୍ଳବ, ବିପ୍ଳବଟା କୋଉ ଘରେ ଲେଖା ହେଇଛି? ଳ ଫଳା ଘରେ। ତେଣୁ ତାକୁ ଆମେ ଳ ଫଳା ଘରେ ଲେଖିବା। ତାହେଲେ ତୁମେମାନେ ଏଇଠି ଯେଉଁ ଶବ୍ଦ ଦେଇଛି କୋଉଟା କୋଉ ଫଳା, ସେଇ ଅନୁସାରେ ଦୁଇଟି ଘରେ ସଜେଇକି ଲେଖିବ। ଏବେ ଆମେ 5 ନମ୍ବର କରିବା, ଅଲଗା ଶୁଭୁଥିବା ଶବ୍ଦକୁ ଖୋଜି ପାଖ ଘରେ ଲେଖିବା। ଦେଖ, ଏଠି କିଛି ଶବ୍ଦ ଦିଆଯାଇଛି, ତାକୁ ୟା ଭିତରୁ ଯେଉଁଟା ଅଲଗା ସେଇଟାକୁ ଆମେ ଏ ଘରେ ଲେଖିବା। ମଲ୍ଲି, ପଲ୍ଲୀ, ଗଲି, ଦିଲ୍ଲୀ। ଦେଖ, ଏଇ ଚାରିଟା ଶବ୍ଦରେ ସବୁଥିରେ କୋଉ ଫଳା ଲାଗିଛି? ଲ ଫଳା ଲାଗିଛି, କିନ୍ତୁ ଏଇ ଶବ୍ଦଟିରେ ଲାଗିଛି କି? ଲାଗିନାହିଁ। ତେଣୁ ଏଇଟା ହେଉଛି ଅଲଗା, ଏଇଟାକୁ ବାଛିକି ଏଇଠି ଲେଖିବା। କମ୍ପନ, କମ୍ପାସ, ଛଞ୍ଚାଣ, ପାମ୍ପଡ଼, ତା ଭିତରୁ କୋଉଟା ଅଲଗା? ସବୁଥିରେ ମମ୍ପମ୍ପ ଅଛି, କିନ୍ତୁ ଏଥିରେ ମମ୍ପମ୍ପ ଅଛି କି ନାହିଁ? ତେଣୁ ଏଇଟା ଅଲଗା। ସେମିତି ବାମ୍ଫି, ଗୁମ୍ଫା, ଲମ୍ଫ, କମ୍ପ। ତାହେଲେ ଦେଖ, ସବୁଥିରେ ମମ୍ଫମ୍ପ ଶବ୍ଦ, ମମ୍ଫମ୍ପ, ଏଇଟା ମମ୍ଫମ୍ପ ଶବ୍ଦ, କିନ୍ତୁ ଏଇଟା ମମ୍ପମ୍ପ, ତେଣୁ ଏଇଟା ହିଁ ଅଲଗା। ଅମ୍ଳ, ମଲ୍ଲ, ଶୁକ୍ଳ, ବିପ୍ଳବ। ତାହେଲେ ଦେଖ ସବୁଥିରେ, ତାହେଲେ ଏଥିରେ ସବୁ ହେଲା ଲ ଫଳା, ଏଇଟା ହେଲା, ଏ ସବୁ ହେଲା ଳ ଫଳା, ଏଇଟା କିନ୍ତୁ ଲ ଫଳା, ତେଣୁ ଏଇଟା ହେଲା ଅଲଗା। ମଲ୍ଲ। ତାରେ ଦେଖ ପିଲାମାନେ, ବହିରେ ପିଲାମାନେ ଯେଉଁ ଲେଖିଛନ୍ତି, ବହିରେ କିଛିଟା ଭୁଲ ଭାଲ ଲେଖିଦେଇଛନ୍ତି, କିନ୍ତୁ ବହି ଦେଖିକି କେହି ଲେଖିବନି, ନିଜେ ସେଟା କରିବ। ଏବେ ଆମେ 6 ନମ୍ବର କରିବା ପିଲାମାନେ। ମିନୁ କେତେ ଗୁଡ଼ିଏ ଅକ୍ଷର କାର୍ଡ଼ ନେଇ ଶବ୍ଦ ତିଆରି କରିଛି। ଆସ ଆମେ ଦେଖିବା ଓ ଭୁଲ ଥିଲେ ଠିକ୍ କରି ପାଖ ଘରେ ସଜାଇ ଲେଖିଦେବା। ଦେଖ, ଏଠି ପିଲାମାନେ, ଏଠି ଲେଖା ହେଇଛି ସିମ୍ ସିନ୍ ଜିମ୍ ପା। ତାକୁ ଶବ୍ଦଟାକୁ ଅସଜଡ଼ା କରିକି ଲେଖା ହେଇଛି। ଆମେ ତାକୁ ସଜାଇକି ଲେଖିବା। ଆମେ ଲେଖିଲେ ସଜାଇଲେ କ'ଣ ହବ? ସିମ୍ ପା ଜି, ସିମ୍ପାଜି। ହେତେ ଏଇଟାକୁ ଏଇ ପି ଡିମ୍ ପୋ, ତାକୁ ସଜାଇ ଦେଲେ କ'ଣ ହବ? ପିମ୍ ପିମ୍ ପୁ ଡି। ସେମିତି ଏଠି କିଛି ଅସଜଡ଼ା ଶବ୍ଦ ଦେଇଛି, ତାକୁ ତୁମେ ସଜାଇକି ଲେଖିବ। 7 ନମ୍ବର ଦେଖ, ପଶୁପକ୍ଷୀଙ୍କ ବିଦ୍ୟାଳୟରେ ଥରେ ବିଲୁଆ ନନା କିଛି ଶବ୍ଦ ଲେଖିବା ପାଇଁ ଦେଲା। ସମସ୍ତେ ଲେଖିଲେ, କିନ୍ତୁ ମାଙ୍କଡ଼ ଟିକିଏ ଭିନ୍ନ ପ୍ରକାର ଲେଖିଲା। କ'ଣ ଲେଖିଲା ଦେଖ, ଡକା ହେଲା ଚମ୍ପା, ମମ୍ପମ୍ପ ପଢିଛ ତମେ। ତାପରେ ସିଏ କିନ୍ତୁ ଲେଖିଲା ଚରେ ଅନୁସାର ଚମ୍, ପରେ ଆକାର ପା। ସମସ୍ତେ ପାଟି କରି କହିଲେ ଏଇଟା ଭୁଲ ହେବ। ବିଲୁଆ ନନା ବୁଝାଇଦେଲା, ଏମିତି ବି ଲେଖିହେବ। ତେବେ ଆସ, ମାଙ୍କଡ଼ ଅନ୍ୟ ଶବ୍ଦ ଗୁଡ଼ିକୁ କିପରି ଲେଖିଥିବ ଆମେ ଲେଖି ଦେଖାଇବା। ଦେଖ, ଏଠି ଲେଖା ହେଇଛି କମ୍ ପା ସ, ମମ୍ପମ୍ପ। ତାହେଲେ ଆମେ ଅନୁସାର ଉଚ୍ଚାରଣ କରିକି ଲେଖିଲେ ପରେ ଅନୁସାର କଂ, ପରେ ଆକାର ପା ସ, କମ୍ପାସ। ହେମିତି ଚମ୍ପକ, ଆମେ ଉଚ୍ଚାରଣ ଅନୁସାର ଉଚ୍ଚାରଣ କରିକି ଲେଖିଲେ ଚରେ ଅନୁସାର ଦବା, ଚମ୍ ପ କ, ମମ୍ପ ପ ଲେଖିବାନି, ଆଉ ଖାଲି ପ ଲେଖିବା, ଚମ୍ପକ। ଝାମ୍ପି, ଝରେ ଅନୁସାର ଆକାର ଝାମ୍, ପରେ ହସେଇ ପି, ଝାମ୍ପି। ସେମିତି ପାମ୍ପଡ଼, ପରେ ଆକାର ପା, ପରେ ଆକାର ଅନୁସାର ପାମ୍ପଡ଼, ପାମ୍ପଡ଼। ଝୁମ୍ପୁଡ଼ି, ଝରେ ଅନୁସାର ଆଉ ହର୍ଷକ ଝୁମ୍, ପରେ ସବୁ ପୁଡ଼ି, ଝୁମ୍ପୁଡ଼ି। 8 ନମ୍ବର ଦେଖ, ବନ୍ଧନୀ ମଧ୍ୟରୁ ଶବ୍ଦ ନେଇ ଠିକ୍ ଘରେ ଲେଖିବା। ଦେଖ, ଏଠି ପିମ୍ପୁଡ଼ି, ଗୁମ୍ଫା, ଗ୍ଲାସ, କ୍ଳାନ୍ତ, ବାମ୍ଫ ଅଛି। ତାହେଲେ କୋଉଟା କୋଉ ଘରେ ରହିବ ଆମେ ଦେଖିବା। ପାଣି ବେଶୀ ତାତିଲେ ଡ୍ୟାସ୍ ବାହାରେ। ସେଠି ଏଇ ଡ୍ୟାସ୍ ଘରେ କ'ଣ ଲେଖା ହବ? ଶୂନ୍ୟସ୍ଥାନ ଘରେ ପାଣି ବେଶୀ ତାତିଲେ କ'ଣ ବାହାରେ? ବାମ୍ଫ। ବାମ୍ଫ ଲେଖିବ। ପିଲାଟି ଡ୍ୟାସ୍ରେ ପାଣି ପିଉଛି।
ତାହେଲେ ପିଲାଟି କେଉଁଥିରେ ପାଣି ପିଉଛି? ଏଠି କ'ଣ ଅଛି? ପିମ୍ପୁଡ଼ି ଅଛି, ଗ୍ଲାସ୍ ଅଛି, କ୍ଳାନ୍ତ ଅଛି, ବାମ୍ଫ ଅଛି। ଭିତରୁ କୋଉଠି ରହିବ? ଗ୍ଲାସ୍। ପିଲାଟି ଗ୍ଲାସରେ ପାଣି ପିଉଛି। ଗ ନମ୍ବର, ସିଂହ ଡ୍ୟାସ୍ରେ ରହେ। ସିଂହ କୋଉଠି ରହେ? ଗୁମ୍ଫାରେ ରହେ। ଘ ନମ୍ବର, ଡ୍ୟାସ୍ ଗାତରେ ରହେ। ଗାତରେ କିଏ ରହେ? ପିମ୍ପୁଡ଼ି। ଲୋକଟି ଡ୍ୟାସ୍ ହୋଇ ଗଛ ତଳେ ବସିଛି। ଲୋକଟି କ୍ଳାନ୍ତ ହୋଇ ଗଛ ତଳେ ବସିଛି। ଆଚ୍ଛା ପିଲାମାନେ, ତୁମେ ଏହି ପାଠ ଗୁଡ଼ିକୁ ବହିରେ ଏବଂ ଘରେ ଖାତାରେ ଅଭ୍ୟାସ କରିବ।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।